ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ହେଉଛି ଦିନ ମଙ୍ଗଳବାର, ଆଉ ଫେବୃଆରୀ 14। ତ ଚାଲ, ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କରୁ। ଆଜିର ବ୍ଲଗ୍ ଆଜ ହିଁ ଯିବା, କାହିଁକି ମୁଇଁ ବ୍ଲଗ୍ ବେଶୀ ନାଇଁ ବନେଇ ପାରବାର୍। ତ ଇନୁ ଷ୍ଟାର୍ଟ କର୍ମା କବାର୍ କମ୍। ଆଜିର ଭିଡ଼ିଓ ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ଚାଲ, ମର୍ଣ୍ଣିଂ ରୁଟିନ୍ କାମ ଶୁରୁ ହଉ। ସକାଳୁ ସକାଳୁ ବୁକିଂ ମାହି ଶୋଇକିରି ନେଇ ଉଠେ, ମୋର୍ କବାର୍ ମୁଇଁ ଷ୍ଟାର୍ଟ କରସି। ତାପରେ ଚାହା ପାନି ପିଇ ସାରିଲିନି ଉଠେ। କରିବା କାଣା ଧରବ? କାଣା ଧରବ କରୁ ଉଷୁ ପାଣି ଭରିଛ ବୋତଲ? ହଁ। ହଁ। ହଁ, ଯେ ଏକଦମ ଛୋଟରେ ମୋର୍ ଥିଲା ତାର। ତାହାକୁ ବଟେଇକିରି ଏଇଟା ମୋର୍ କବାର୍ କାମ ସୁରୁ କରମି। ଦେଖ, ପୁରା ଉଜାଲା ନି ହେବେ ତ, ଅନ୍ଧାର ଅନ୍ଧାର ଅଛି। ତ ସାପ ବାହାରୁଛନ୍ କହିକରି ତାର ବାପା ମତେ କହୁଥିଲେ, ଏଇଟା ଦେଖିକିରି ଯିବ ଆଇବ କହୁଥିଲେ। କଲା ସାପଟେ ବାହାରିଥିଲା ବାରିଆଡ଼େ ବେଲକି ଗୁଟେ ମାରିଛନ୍, ଆର୍ ଦିନ ଫେର୍ ଗୁଟେ ବାହାରିଥିଲା ବୋଲେ ଦେଖିକିରି ଜାନା ଆନା କରବ, ଅନ୍ଧାର ବେଲେ ବି ନାଇଁ ବନ୍ଧାବ କହୁଥିଲେ। ଟିକେ ଉଜାଲା ହେଲା ଆଉ ଏଇଟା ମୁଇଁ ବନ୍ଧା ଯାତ୍ରା କଲି। ତ ଫାଷ୍ଟ ଖୋଲିକି ବନ୍ଧେଇ ଦେଲି। ଆଉ ଖତ୍ ଆନି କହିଥିଲେ, ମୋର୍ କାକି ଶାଶୁ ଦେଇଥିଲେ ଖତ୍ ଏଇଟା। ତାକୁ ନାଇଁ ଘଷବାର୍ ଲାଗି ଆନିଥିଲେ ବେଲେ ଯାହା ବୋଲେ ଥିଲା ସବୁ ଘଷବ ବୋଲିକି ଦେଇଥିଲେ। ଏଇଟା ତ ରଖା ହେଇଥିଲା। ଆମେ ସାରଙ୍ଗଗଡ଼ ଗଲୁ, ଆମର୍ ବୈଷ୍ଣବ ମହାସଭା ହେଲା ହେଦିନେ ବୋଲିକି ମୁଇଁ ଆଉ ନାଇଁ ଘଷିଥେଇନ, ବୋଲେ ଏଇଟା ଆଜ୍ ଘଷି ଦଉଛେଁ। ଆଉ ମୁଇଁ ଏଇଟା ଅପରେସନ୍ ହେଲା ଦିନୁ ପହେଲା ଖତ୍ ଘଷୁଛେଁ। ଏଇଟା ଘଷା ଲିପା ନାଇଁ କରୁଥାଇ ମୁଇଁ। ଡକ୍ଟର ଓଜନ ଉଠାବାର୍କେ ମନା କରିଥିଲେ କିନି, କମ୍ ସେ କମ୍ 3 ମାସ ହେଲେ ନାଇଁ ଉଠା ଉଠି କରବ କହିକିରି, ଆଉ ପୁରା 6 ମାସ ମାନବାର୍ କହୁଛନ୍। ବୋଲେ ହେଥିଲାଗି ଓଜନ ନାଇଁ ଉଠାବାର୍ ମୁଇଁ। ବୋଲେ ଏଇଟା ଟିକେ ଟିକେ ଛୋଟ ଡବାଥି ପାଏନ୍ ଆନିକିରି ଏଇଟା ଘଷି ଘୁଷା ଦେଲି। ପୁରା ଧୁଇଲ୍ ଉଠିଗଲାନ କିନି ବାଟ ମୁହଁଟା। ଆଉ ସକାଲୁ ସକାଲୁ ରଞ୍ଜାର ବି ଛୁଆ ରହେବାର୍ ନାଇଁ କିନି, ସେ ବି କେନ ପାରବା। ଆଉ ଆଜକା ତାର୍ ବାପା ଗଲେନ, ଆଉ ମାହିକେ ଖାଲି ବଟାବାର୍ ଅଛି ବୋଲେ ଘଷି ଘୁଷା ଦେଇସି। ଆଉ ତାର୍ପରେ ମାହିକେ ବଟେଇ ପକାମି କହିଲି, କାଇଁ ଜଲ୍ଦି ଉଠିଥିଲୁ। ତାର୍ ବାପା ବି ଜଲ୍ଦି ଉଠିଥିଲେ, ମୁଇଁ ବି ଜଲ୍ଦି ଉଠିଥିଲି ତାକୁ ବଟାବାର୍ ଲାଗି। ତାକୁ ଦୁରିଆକେ ଟିକେ ବୁକିଂ ଯିବାର ଥିଲା କିନି, ଗୋଟେ ବିହା ପାର୍ଟିର ବୁକିଂ ପିକଅପ୍ ଥି ଯାଇଛନ୍ ଡିଜେ ନେଇକିରି। ବୋଲେ ସକାଳୁ ବୋଲେ ସେମାନେ ସଜାବେ, ସନ୍ଧ୍ୟାକେ ପାର୍ଟି ହେବା ବୋଲିକି। ତ ସେମାନେ ବି ସକାଳୁ ପଲାଲେ, ମୁଇଁ ବି ମୋର୍ କାମ୍ କରି ବସଲି। ଆଉ ଏଟା ବନ୍ଧେଇକିରି ଖତ୍ ବି ଘଷି ସାରିଦେଲି ବାଟ ମୁହଁକେ। ଫେର୍ ଘର୍ ଦୁଆର୍ ବାଏର୍ ସବୁ ବନ୍ଧା ଯାତ୍ରା କର୍ମି, ତାର୍ପରେ ବାସନ୍ ମାଜ୍ମି, ମାହିକେ ଉଠେଇକିରି ତାର୍ ନାସ୍ତା ଟିଫିନ୍ କରିକିରି ଫେର୍ ବଟାମି। ତ ଏନ୍ତା ତ ସକାଲର୍ କବାର୍ ଥିସି କହ। ବୋଲେ ଖୁଲି ଆଡ଼ଟା ସର୍ଲା, ବନ୍ଧା ଘଷା, ଏଥର ଘର୍ ଦୁଆର୍ ବାଏର୍। ତ ପହେଲା 7 ବଜି ଯିବା କିନି, ବୋଲେ ମାହିକେ ପହେଲା ଉଠେଇ ଦେସି କହିଲି, ଆଉ ତାର୍ପରେ ବାକି କାମଟା କର୍ମି। ମାହି ବ୍ରସ୍ କରୁଥିବା, ମାହିକେ ବ୍ରସ୍ କରବାକେ ବି ଟାଇମ୍ ଲାଗ୍ସି, ଉଠବାକେ ବି ଟାଇମ୍ ଲାଗ୍ସି। ତ ଖଟ୍ ଦସନା ସବୁ ସଙ୍ଖଲି ସୁଙ୍ଖଲା ଦେଲି, ମାହିକେ ଉଠେଇକି ବ୍ରସ୍ କରି ପଠେଇଦେଲି। ତାର୍ପରେ ଘର୍ ଦୁଆରଟା ସବୁ ସଫା କରିକିରି କିନି ମାହି ଲାଗି ନାସ୍ତା ପତର୍ ବନାମି। ତ ଏନ୍ତେ ହି କବାର୍ ଥିସି ସବୁବେଲେ, କେତେବେଲେ ଉସ୍ତାର୍ ନଥାଏ, ଗୁଟେ ସାରିଲେ ଗୁଟେ କବାର୍ ଚାଲିଥିସିନ। ତ ମାହି ଗଲା ବ୍ରସ୍ କରି, ବୋଲେ ଫଟାଫଟ୍ ଘର୍ ଦୁଆର୍କେ ଟିକେ ବନ୍ଧେଇ ବୁନ୍ଧା ଦେଲି ମୁଇଁ। ଆଉ ମାହିର ଆଇବାର୍ ଯାକର୍ ମୁଇଁ ଘର୍ ବନ୍ଧେଇ ସାରିଦେମି। ତାର୍ପରେ ଫଟାଫଟ୍ ଗରମ ଗରମ ନାସ୍ତା ବନେଇକିରି ତାହାକେ ଟିଫିନ୍ ଟିଫିନ୍ ତାର୍ ଭରିଦେମି। ଆଉ କାଁ କରବ, ବେଶୀ କବାର୍ ନାଇଁନ କହେସନ୍, ବାକି ସକାଲୁ କିନି ଉସ୍ତାର୍ ନାଇଁ ହିଁ ହୁଏ। କାଁଜେ ଆମେ 5 ବଜେନୁ ଉଠୁଛୁ କିନି, ଆମର୍ ଘର୍ ମାନକେ କିନି 4:30 ବଜେନୁ ଉଠ୍ସନ୍, ଆଉ ତାକର୍ ଘାକେ କବାର୍ ସାରି ଦେସନ୍ ସଭେ।
ଆଜ ଆବେ ତୁମର ମିସ୍ତ୍ରୀ ମାନେ
କେଜାନି। ଏମାନେ ହେଦିନେ ମୁଁ କହିଲି ଯେ ସେ ମିସ୍ତ୍ରୀ ପରେ କହିକି ଯାଇଥିଲା ପରେ। ଆଉ 2 ମାସ ହେଇଗଲା ଢୁଣା କୁଡ଼େଇକିରି ପକେଇଛୁଁ, ସ୍ଲାବଟେ ଖାଲି ବନା ହେଇଛେ ରନ୍ଧାର୍ ଲାଗି, ଆଉ କିଛି ନାଇଁ ହେବାର୍, ସବୁ କାମ୍ ଷ୍ଟପ୍ ଅଛେ। ଆଜ୍ ମିସ୍ତ୍ରୀ ଆଇବେ, କାଏଲ୍ ମିସ୍ତ୍ରୀ ଆଇବେ କହି କହିକିରି 2 ମାସ ପଲେଇଗଲାନ। ତ ଏନ୍ତା ହେଇକିରି ଲେଟ୍ ହେଇଯାଉଛେ। ମତେ କେତେ ଲୋକ୍ ପଚରୁଛ, କେବେ ନୂଆ ରନ୍ଧା ଘର୍ ସିଫ୍ଟ କରବ ବେଲେ, ବନଲେ ତ କରବ। ସେଟା ଅଧା ହେଇକିରି ପଡ଼ିଛେ, ନଲ୍ ଫଲ୍ କିଛି ଲାଗିନି ସେଥି। ଟେମ୍ପରାରୀ ଆନି କହିଲି ମୁଇଁ, ପାଏନ୍ ଉଚେଇକି ନା ଆନବାର୍ କହିକିରି। ତ ଏନ୍ତା ତ ହେସି କବାର୍ କରାଲେ ବି, କାଁ କରବ ମିସ୍ତ୍ରୀ ଭୁତିଆର୍ ଲାଗି। ତ ଏଇଟା ମାହି ଲାଗି ଚକେଲ୍ ଚାହା ଆଉ ଟିଫିନ୍ ଥି ନେବାର୍ ଲାଗି ଚୁଡ଼ା କରିଦଉଛେଁ। ଆଉ ସେଇଟା ବ୍ରସ୍ କରି ଯାଇଛେ, ଆସିଲେ ତାର୍ପରେ ତାହାକେ ଖୁଆଇ ପିଆଇକିରି ରାମ୍ପି କରିକିରି ତାହାକେ ତିଆର୍ କରିଦେମି। ସକାଲୁ ଏଇଟା ଟାଇମ୍ ଚେଞ୍ଜ ହେଇଗଲା ତାର୍ ସ୍କୁଲର୍, ସେଥର 7:30 ନୁ ଯିବା। ତାହାକେ 7 ବଜେ ଉଠାଲେ ସେ 8:30 ବଜେ ଯାଉଥିଲା, ଗାଡ଼ି 8:30 ବଜେ ଆଉଥାଏ। ଆଉ ଏଇଟା କିନି ଗାଡ଼ି 7:30କେ ଆସିଯିବା ବୋଲେ ସେତିକି ଆଉ ଟିକେ ଜଲ୍ଦି ଉଠାଲେ ଯାକର୍। ତ ମାହି ଟିକେ ଆମର ଉଠବାକେ ଲେଟ୍ କର୍ସି, ମହାନ କଷ୍ଟେ ଉଠ୍ସି, ବ୍ରସ୍ କର୍ସି, ତିଆର୍ ହେସି। ସକାଲୁ ନା ଉଠଲା ଛୁଆ ମହାନ ଅଡ଼ୁଆ। ପୁରତ୍କେ ଗଲେ ହେଇଟେ 6 ବଜେନୁ ଉଠବା, ଆଉ ଇଚେନ ନାଇଁ ଉଠେ। ତ ଇନେ ଟିକେ ଲେଟ୍ ଯାକ ଚେତସନ୍ ବି ଆଉ ଲେଟ୍ ଯାକ ଶୁଇସନ୍। ଆଉ ଆମର୍ ଗାଁ ଥି କାଣା ଜଲ୍ଦି ଶୁଇବେ ଆଉ ଜଲ୍ଦି ଉଠ୍ସନ୍। ସେନ୍କେ ଗଲେ ଆମର୍ ଛୁଆମାନେ ବି ଜଲ୍ଦି ଉଠ୍ସନ୍, ଇନ ନାଇଁ ଉଠନ୍। ତ ତାକେ ଏଇଟା ପିନ୍ଧେଇ ପୁନ୍ଧାକିରି ମଖେଇ ଘଷିକି ତିଆର୍ କଲି। ତାର୍ପରେ ନାସ୍ତା ପତର୍ ଦେଇକି ତାର୍ ଟିଫିନ୍ ଟିଫିନା ଭରମି। ତ ସକାଲୁ ଏନ୍ତା କୁଦା ନର୍ଦା ଥିସି, କାଁ କରବ। ତାର୍ପରେ ପଲେଇଗଲେ ଆରାମେ। ବାପ୍ ଝି ଦୁଇଟା ପଲେଇଗଲେ, ମୁଇଁ ଏକ୍ଲା ତେହର ରାନ୍ଧି ବାଢ଼ିକିରି ଯୁଡ଼େ ଭିଡ଼ିଓ ଟିକେ ଏଡ଼ିଟିଂ କରିକିରି ବସିଥ। ତ କ୍ରିଷ୍ଣା ବି ଆମର୍ ସାଙ୍ଗେ ସାଙ୍ଗେ ଏଇଟା ମାହିକେ ଛାଡ଼ି ଯିମି କହିକିରି ତିଆର୍ ହଉଥିଲା। ଆଉ ମାହିର ଗାଡ଼ି ଆସିଗଲା। କୁଦା ନର୍ଦା ମାହି ଭଲସେ ଖାଇ ବି ନାଇଁ ପାରଲା।
କେନ୍ତା କଲୁ ଦିଦି ବେଟା ପଡ଼ି ମରୁଛେ, ଟାଟା କରୁଛେ। କେନ୍ତା ପଲିଗଲା ମୋ ବତାଲେ। ଟାଟା ଦିଦି ପଳେଇଗଲା।
ମାହିକେ ପଡ଼ି ହାବଡ଼ି ହେଇକିରି ପଟେଇଗଲା। ଏଇଟା ଟାଟା କରିକିରି କ୍ରିଷ୍ଣା ହେଲା। ତାର୍ପରେ ମୁଇଁ ରାପି କରି ହେଲି। ଆଉ ଏଟା ବାସନ ବର୍ତନ ନାଇଁ ମାଜିଥାଇ, ତ ସବୁ ବାସନ ବର୍ତନକେ ମାଜିଦେମି, ଘର ଦ୍ୱାର ଟିକେ ପୋଛମି। ଆଉ ବହୁତ ସାରା ଶାଲ୍ ସ୍ୱେଟର୍ ବହରେଇଛେଁ, କାଚବାର୍ ଅଛି। ତ ସବୁ ଶାଲ୍ ସ୍ୱେଟର୍ ବେଡ଼ସିଟ୍ ସବୁ ମାନେ କାଚି କୁଚାକେ ରଖିଦେମି କହୁଛେଁ। ଏଇଟା ଯେନ୍ ଯେନ୍ଟା ଆଉ ୟୁଜ୍ ନାଇଁ ହେବାର୍ ଶୀତ ମସିହାଟା ଏଥର କାଚି କାଚି ରଖ୍ମି। ତ ବାସନ ବର୍ତନକେ ପହେଲା ମାଜି ଦେସି, ତାର୍ପରେ କଚା ଫିନ୍ଦା ଗଧା ବୁଡ଼ା, ତାର୍ପରେ ନାସ୍ତା ପତର୍ ହେନ୍ତା ତ ହେସି, କେତେବେଲେ ଉସ୍ତାର ନଥାଏ। ଆଉ ଭିଡ଼ିଓଟି ଯଦି ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ ଆମର ଚ୍ୟାନେଲ୍ ଥି ନୂଆ ସବସ୍କ୍ରାଇବ୍ କରିନେବ। ତ ଚାଲ, ସକାଳର କବାର୍ କାମଟା ମୁଇଁ କଣ୍ଟିନ୍ୟୁ କରିନେସି। ତାର୍ପରେ ନେକ୍ସଟ ବେଶୀ ଲମ୍ବା ହେଇଯିବା ବୋଲେ ଭିଡ଼ିଓଟା, ନେକ୍ସଟ ପାର୍ଟ ଫେର୍ କାଲ୍କି ଫେର୍ ଭିଡ଼ିଓଟା ଆସ୍ବା। ଆଉ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କର୍ମି କହିଲେ ବି କରି ନାଇଁ ପାରବାର୍, କାଁ କରବ, ଟାଇମ୍ ହିଁ ହେଇ ନାଇଁ ପାରବାର୍ କିଛି ନା କିଛି ଅସୁବିଧା ଲାଗି। ଏଟା ମାଜି ଘଷି ସାଇଲି ଆଉ ତାର୍ପରେ କିନି ସବୁଆଡ଼େ ପୋଛି ପୁଛା ଆନ୍ଲି। ଛୁଆମାନେ ଜାଣେ ଖାଇଲେ ସେଟା ପକେଇଥିସନ୍ ଜିନିଷ, ପୋଛି ପୁଛା ଆନ୍ଲେ ସଫା ବି ଲାଗ୍ସି। ଏଟା ମୁଇଁ ପୋଛାପୋଛି ବି ନାଇଁ କରୁଥାଇ ବେଶୀ। ପାଏନ୍ ବାଲ୍ଟିନ୍ ହିଁ ଉଞ୍ଚେଇ ନାଇଁ ହେବାର୍, ତ କାଣା ପୋଛାପୋଛି ବି କର୍ବ। ସୋଜ୍ ପାଏନ୍ ଟିକେ ଝିଟିକିରି ପୋଛୁଛେଁ, ବାଲ୍ଟିନ୍ଟେ ପାଏନ୍ ଆନିକିରି ନାଇଁ ପୋଛବାର୍ ନୁ ଆଉ ପୋଛିଲେ ବି। ଏଟା ଗାଧେଇ ବୁଡ଼ିକିରି ଆଇଲି। ତାର୍ପରେ ଆଉ ଏଟା ଏସିନ୍ ତ ବେଶୀ ହାତ ଗୋଡ଼ ମାନେ ଖରଖସ୍ ଲାଗୁଛେ, ତ ଟିକେ ମଖାମୁଖି କରିକିରି ତାର୍ପରେ ପୂଜା ପାଠ, ତାର୍ପରେ ନାସ୍ତା ପତର୍। ଗଧା ବୁଡ଼ା ସର୍ଲା। ବହୁତ ସାରା କପଡ଼ା ଆମେ କାଚିଛେଁ ଆଜକା। ଶାଲ୍, ସ୍ୱେଟର୍, କମ୍ବଲ, ବେଡ଼ସିଟ୍ ସବୁ କଚାକୁଚି କଲି। ପର୍ଦା ମାନେ ବି ବାହାର କରିଥିଲି। ହେଲେ ବଜିଗଲାନ 10 ବଜିକିରି 40 ମିନିଟ୍ ହେଇଗଲାନ ଗାଧି ହେବାର୍କେ। ଏଟା ମୋର୍ ଦେଢ଼ ଶାଶ୍ ଘରେ ଚାଉଲ୍ ମୁନଗା ଦେଇ ପଠେଇଛନ୍ ଜଣେ, ଆସ୍ଲି ତାଙ୍କର୍ ଗାଁନୁ ଯେ ସେଟା ଆସ୍ଲି କି ରଖି ରୁଖା ଦେଇଛେ। ପୂଜା ପାଠ ସାରିଲି, ମଖା ଘଷା ବି ସର୍ଲା। ଫାଷ୍ଟ ନାସ୍ତା ଟିକେ କରୁ, ଗୋଡ଼ ହାତ ମୋର୍ ଥରି ବସ୍ଲାନ 11 ବଜବା ଯେ। ନାସ୍ତା ପତର୍ ସବୁ ରଖି ରୁଖା କରି ଯାଇଥିଲି ମୁଇଁ। ନାସ୍ତା ବନାନ୍ ଲାଗି ରୁଟି ଅଛି, ତାର୍ପରେ ପିଠା ଅଛି, ତାର୍ପରେ ଚୁଡ଼ା ଅଛି। ଆରାମସେ ନାସ୍ତା ଟିକେ କର୍ସି ରିଲାକ୍ସ ହେଇକିରି, ତାର୍ପରେ ଯାଇ ବାକିଟା କର୍ମା। ଚାଲ ନାସ୍ତା କରୁ। 11 ବଜେ ନାସ୍ତା କଲେ ଭୋକ୍ ବି ନା କରେ, ଲେକିନ୍ ନାସ୍ତା ଟିକେ ନା କରବ ବୋଲେ ରହି ବି ନା ହୁଏ। ରାନ୍ଧିକିରି ଖାଇବା। ଆର୍ ନାସ୍ତା ପତର୍ କରି ସାରିକିରି ଅନ୍ଧନ୍ ଦେଇଛେଁ, ଆଉ ଏଟା ବୁରୋ ଗୁଡ଼ାଉଥିଲା, ସେଟା ଫେର୍ ସାଜି ଦଉଛେଁ। ତ ନେକ୍ସଟ ବ୍ଲଗ୍ ତି ଆଇବା ଏଇଟା ରନ୍ଧା ବଢ଼ା ବୁରୋ ସାଜବାରଟା। ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ, ଯେନ୍ଥିର୍ ଭିଡ଼ିଓଟା ଆଗକେ ଯିବା। ତ ରହୁଛେ। ଆଉ ଏଇଟା ପଞ୍ଚଫୁଟନ ଟିକେ ଭାଜିକିରି ଚୁରୁଥିଲି ମୁଇଁ, ଖଲବଟା ଥି ନ ଗୁଣା କରିଦଉଥିଲି। ତ ଏଇଟା ସିଝେଇକିରି ବନଉଛେ ମୁଇଁ ବୁରୋ ଆଚାର, ନୁନ୍ ଆଉ ପାଏନ୍ ଦେଇକି ସିଝେଇ ଦେଇଛେଁ। ତ କେନ୍ତା ବନାଲି ଯେ ନେକ୍ସଟ ବ୍ଲଗ୍ ଥି ମୁଇଁ ବତାମି। ଆଉ ଥରେ ବି ଗୁଡ଼ାଦୁ ବନେଇଥିଲି, ଏଇଟା ଫେର୍ ଆନିଥିଲି, ଫେର୍ ଥରେ ବନେଇ ଦଉଛେଁ। ତ ଆର ଭିଡ଼ିଓ ଥି ଦେଖବ, ୱେଟ୍ କରିଥିବ ନେକ୍ସଟ ବ୍ଲଗ୍କେ। ରହିଲି, ଜୁହାର, ଜୟ ମା ସମଲେଇ।